ଗଲାଣି ଆଗରୁ ପୁରା ଗଲାଣି। ଗରମ ହେଇଯିବ ପୁରା, ତାପରେ ଏଇଟା ଉଲଟା ଟାଣିବ।
अभी मंदिर क्लियर नहीं दिख रहा है, फॉग के वजह से पूरा ढका हुआ है। हाँ।
और जो ध्वजा दिख रहा है?
नहीं, अभी नहीं, क्लियर नहीं दिख रहा है, हल्का हल्का दिख रहा है।
हाँ।
जी।
और मंदिर का अंदर जा रहे हैं?
जी।
हाँ?
जी।
कभी?
नहीं, फर्स्ट टाइम है, ये सबका फर्स्ट टाइम है।
जब आप यहाँ पे रखे?
कुछ नहीं, खुशी है, इंजॉयमेंट है, फैमिली के साथ है तो फिर अलग भी माहौल है, हैप्पीनेस है बस, और कुछ नहीं।
अभी जाएंगे तो मंदिर दिखाई देगा?
हाँ, होप सो दिखे। हाँ।
फॉग जाएगा तो दिखाई देगा।
हाँ, फॉग लेकिन हो सकता है छट जाएगा, क्योंकि काफी हद तक छट गया है फॉग।
ଘୋଡ଼େଇକିରି ଅଛି, ମନ୍ଦିର ଦେଖାଯାଉନି। ଭକ୍ତମାନେ କହୁଛନ୍ତି ଆମ ମନ୍ଦିର ଦେଖାଅ ବୋଲି, କୁହୁଡ଼ି ପରେ ଦେଖିବେ। ସେ ଏଇ କଥା କହୁଥିଲେ ଆପଣଙ୍କୁ। ଗହଳି ଆଜ୍ଞା, ଗଙ୍ଗାସାଗର ମେଳା ଗହଳି ଏନେ 20 ତାରିଖ ପର୍ଯ୍ୟନ୍ତ ରହିବ।
ମୁଁ ସକାଳେ 7ଟାରେ ଆସିଥିଲି, 10ଟା ବାଜିଲାଣି, ଏପର୍ଯ୍ୟନ୍ତ 20 ମହାପ୍ରଭୁ ଦର୍ଶନ କଲି, ମୋତେ କିଛି ଜଣା ପଡ଼ୁନାହିଁ। ଯେତେ କୁଡ଼ି ପୁରା କରିଛି, କେତେବେଳେ କୁଡ଼ି ଯିବ ଜଣା ନାହିଁ ଏବେ ପର୍ଯ୍ୟନ୍ତ। କିଛି ନାହିଁ ଆଜ୍ଞା, ବାନା ଫାନା କିଛି ଦିଶା ଦେଖୁନାହିଁ ଆଜ୍ଞା। ବହୁତ କୁଡ଼ି ଅଛି ଆଜ୍ଞା ଏଠି ଆଜି। ନାଇଁ, ଦୂରରୁ କିଛି ଦିଶୁନାହିଁ ଆଜ୍ଞା। କୁଡ଼ି କେତେବେଳେ କମିବ ଦର୍ଶନ କରିବ ବୋଲି ଜଗିଛି ଆଜ୍ଞା। ଦେଖନ୍ତୁ, 2ଟା ବାଜିବ ବୋଲି କହୁଛନ୍ତି ସବୁ ଲୋକ।
ମନ୍ଦିର ଦର୍ଶନ କରିସାରିଲେଣି?
ଦର୍ଶନ କଲି ଆଜ୍ଞା, ମାତ୍ର କୋଉଠି ବାନା ଦର୍ଶନ କରିନାହିଁ ଆଜ୍ଞା। ଆମେ ଯିବାକୁ ଇଚ୍ଛା ନାହିଁ, ଘର ନାହିଁ, ବାନା ଦର୍ଶନ ଯିବି ଆଜ୍ଞା।
ଭିତରେ ମନ୍ଦିର ଦେଖାଯାଉଥିଲା?
ହଁ, ଭିତରେ ମନ୍ଦିର ଦେଖାଯାଉଛି ଆଜ୍ଞା, ବାହାରେ ଦେଖାଯାଉନି ଆଜ୍ଞା।
ମନ ଭିତରେ କେତେ ଭକ୍ତି ଭାବ ରହିଛି?
ବହୁତ ଭକ୍ତି ଆଜ୍ଞା। ଆଜି ମୋର ବର୍ଥଡେ ଅଛି ଆଜ୍ଞା, ଏଣୁ ପାଇଁ ମୁଁ ପୁରୀ ଦର୍ଶନ କରି ଆସିଛି ଆଜ୍ଞା କଳାହାଣ୍ଡିରୁ। ବାନା ଦେଖିଲି ଯିବି, ନହେଲେ ଯିବି ନାହିଁ ଆଜ୍ଞା, ରହିଯିବି ଆଜି ସକାଳ ରାତି ଆଜି ଆଜ୍ଞା। ଧୀରେ ଧୀରେ ହଟିଲେ ଆଜ୍ଞା, 2ଟା ପର୍ଯ୍ୟନ୍ତ ଜଗିବି ଆଜ୍ଞା, ଦେଖିକି ଯିବି ଆଉ ଘରକୁ ଆଉ।